ବାଲେଶ୍ୱର ଉପନିର୍ବାଚନ ପ୍ରଚାରରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ମନ୍ତବ୍ୟକୁ ନେଇ ତେଜିଲା ବିବାଦ। ମନ୍ତ୍ରୀଙ୍କ ଉପରେ ବର୍ଷିଲା ବିଜେପି। ପ୍ରଦୀପ୍ତ ନାୟକ କହିଲେ ବାଲେଶ୍ୱରବାସୀଙ୍କ ପ୍ରତି ଅପମାନ। ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା, ରଣେନ୍ଦ୍ରଙ୍କ ମନ୍ତବ୍ୟ ସମ୍ବେଦନହୀନ ଏବଂ ନିଷ୍ଠୁରତା। ପ୍ରଚାରରେ ଉଠୁଛି ପଡୁଛି ବାଲେଶ୍ୱର। ରୂପସାରେ ବିଜେଡିକୁ ଧର୍ମେନ୍ଦ୍ର ପ୍ରଧାନଙ୍କ କଟାକ୍ଷ। କହିଲେ ଅହଙ୍କାରୀଙ୍କ ସଦ୍ବୁଦ୍ଧି ହେଉ। ବାଲେଶ୍ୱରକୁ ଅଗ୍ରଣୀ ବାଣିଜ୍ୟ ସ୍ଥଳ କରିବାର ପ୍ରତିଶ୍ରୁତି। ବିଜେଡି ଏବଂ କଂଗ୍ରେସ ପକ୍ଷରୁ ଚାଲିଛି କ୍ୟାମ୍ପେନିଂ। ବିହାର ନିର୍ବାଚନୀ ତାତି। ଆରଜେଡିର ଇସ୍ତାହାରରେ ଚାଷୀ ଋଣ ଛାଡ଼। ତେଜସ୍ୱୀ ଦୋହରାଇଲେ 10 ଲକ୍ଷ ଚାକିରିର ପ୍ରତିଶ୍ରୁତି। ଗାଁ ଗାଁରେ ଲାଗିବ ସିସିଟିଭି। କଟକରେ ବଡ଼ ଧରଣର ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ। 35ଟି ଗାଡ଼ି ଜବତ, 5 ଅଭିଯୁକ୍ତ ଗିରଫ। ଡିସିପିଙ୍କ ସୂଚନା, କଟକ ଆଖପାଖ ଅଞ୍ଚଳରେ ସକ୍ରିୟ ଥିଲେ ଲୁଟେରା। ସେପଟେ ବଲାଙ୍ଗୀରରେ 4 ଅନ୍ତରାଜ୍ୟ ଡକାୟତି ଗିରଫ। ଦେଶରେ ଦିନକରେ 650 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ମୃତ୍ୟୁ ସଂଖ୍ୟା 1,17,956କୁ ବୃଦ୍ଧି। ରାଜ୍ୟରେ ଆଜି 15 ମୃତ, 1695 ପଜିଟିଭ। କୋଭିଡ କଟକଣା ଭିତରେ ମହାମାୟାଙ୍କ ମହାଷଷ୍ଠୀ ପୂଜା। ପରଦା ଆଢୁଆଳରେ ମହାଷ୍ଟମୀ ପୂଜା। ପରଦା ଆଢୁଆଳରେ ମା ଥିବାରୁ ଦର୍ଶନ କରିନପାରି ଶ୍ରଦ୍ଧାଳୁ ନିରାଶ। ପୁରୀ ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା। ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର କୋଲକାତା। ମାଙ୍କ ଧରାବତରଣ ପାଇଁ ଚଳଚଞ୍ଚଳ ସହର। ମଣ୍ଡପରେ ଢାକ ବଜାଇ ନାଚିଲେ ତୃଣମୂଳ କଂଗ୍ରେସର ସାଂସଦ ନୁସରତ ଜାହାଁ। ଏବଂ ମାଲକାନଗିରି ଚିତ୍ରକୋଣ୍ଡାରେ ଲାଉତୁମ୍ବା ବାନ୍ଧି ନଦୀ ପାର ହେବା ଘଟଣା। ଆନନ୍ଦ ମହିନ୍ଦ୍ରାଙ୍କ ଟ୍ୱିଟ୍ ପରେ ନେରୁଡ଼ିପାଲି ନଦୀରେ ପ୍ରଶାସନ ପହଞ୍ଚାଇଲା ଡଙ୍ଗା। ବୋଟ୍ ଦେବାକୁ ଆଗରୁ ଟ୍ୱିଟ୍ କରିଥିଲେ ଆନନ୍ଦ ମହିନ୍ଦ୍ରା।